ଡେଲାଙ୍ଗରେ ଖୋଲିଲା ବ୍ଲକସ୍ତରୀୟ ଧାନମଣ୍ଡି। ଡେଲାଙ୍ଗ ସମ୍ମିଳିତ ପୁରୀ ନିମାପଡ଼ା କୋଅପରେଟିଭ ବ୍ୟାଙ୍କ ଡେଲାଙ୍ଗ ଶାଖାରେ ସମବାୟ ବିଭାଗ, ଜିଲ୍ଲା ପ୍ରଶାସନ ଓ ପୁରୀ ଖାଦ୍ୟ ଯୋଗାଣ ଓ ଖାଉଟି ବିଭାଗର ଆନୁକୂଲ୍ୟରେ ବ୍ଲକସ୍ତରୀୟ ଧାନମଣ୍ଡି ଖୋଲାଯାଇଛି। ଏହାକୁ ସ୍ଥାନୀୟ ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଆନୁଷ୍ଠାନିକ ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଏହି ଆନୁକୂଲ୍ୟରେ ଅନୁଷ୍ଠିତ ସଭାରେ ବରିଷ୍ଠ ସମବାୟବିତ୍ ବୈରାଗୀ ଜେନାଙ୍କ ସଭାପତିତ୍ୱରେ କରିଥିଲେ। ଏଥିରେ ବିଧାୟକ ଶ୍ରୀଯୁକ୍ତ ମହାରଥୀ ଯୋଗଦେଇ ଧାନ କ୍ୱିଣ୍ଟାଲ ପିଛା ମଣ୍ଡିରେ ସରକାରୀ ମୂଲ୍ୟ 2183 ଟଙ୍କା କ୍ରୟ କରୁଥିବା ବେଳେ କେନ୍ଦ୍ର ସରକାର ଚାଷୀମାନଙ୍କ ଧାନର ସର୍ବନିମ୍ନ ସହାୟକ ମୂଲ୍ୟର ରାଶି କ୍ୱିଣ୍ଟାଲ ପ୍ରତି 3000 ଟଙ୍କାକୁ ବୃଦ୍ଧି କରିବାକୁ ଦାବି କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୁରୀ ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି କିଶୋର ଛୋଟରାୟ, ବ୍ଲକ ଅଧ୍ୟକ୍ଷା ବାସନ୍ତୀ ସାହୁ, ଉପାଧ୍ୟକ୍ଷ ଧ୍ରୁବାସ ନିସ୍, ଜିଲ୍ଲା ପରିଷଦ ପ୍ରସନ୍ନ ସାହୁ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ଚାଷୀ ପ୍ରତି ରହିଥିବା ସମସ୍ତ ସୁବିଧା ସୁଯୋଗ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଡେଲାଙ୍ଗ ଶାଖା ବ୍ୟାଙ୍କ ପକ୍ଷରୁ ଯୋଗ୍ୟ ହିତାଧିକାରୀମାନଙ୍କୁ ମୋ ଘର ଯୋଜନା, ବଳରାମ ଯୋଜନା, କ୍ଷୁଦ୍ର ବ୍ୟବସାୟୀ ଋଣ ବାବଦରେ ହିତାଧିକାରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ଚେକ୍ ପ୍ରଦାନ କରାଯାଇଛି। ଶେଷରେ ଜିଲ୍ଲା ସମବାୟ ବ୍ୟାଙ୍କ ନିର୍ଦ୍ଦେଶକ ଚିତ୍ରସେନ ନିସ୍ ଧନ୍ୟବାଦ ଦେଇଥିଲେ।
7 ଜଣଙ୍କୁ ବର୍ତ୍ତମାନ ମୋ ଘର ଯୋଜନାରେ ଋଣ ଦିଆଯିବା ସହିତ ବଳରାମ ଯୋଜନାରେ ମଧ୍ୟ 5 ଜଣଙ୍କୁ ଦିଆଯାଇଛି ଏବଂ ସ୍ୱୟଂ ସହାୟକ ଗୋଷ୍ଠୀକୁ ମଧ୍ୟ ଋଣ ପ୍ରଦାନ କରାଯାଇଛି ଆଜି।
ବ୍ୟବସାୟିକମାନଙ୍କ ପାଇଁ ମଧ୍ୟ ଆଜି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯାଇଛି ପୁରୀ ନିମାପଡ଼ା ସେଣ୍ଟ୍ରାଲ କୋଅପରେଟିଭ୍ ବ୍ୟାଙ୍କ ଡେଲାଙ୍ଗ ଶାଖା ମାଧ୍ୟମରେ। ତେଣୁ ଏ ଆଗାମୀ ଦିନ କେମିତି ଆର ଲୋକମାନଙ୍କର ହିତ ଦୃଷ୍ଟିରୁ ଯେଉଁ ଆବଶ୍ୟକତା ଅଛି, ତାକୁ କେମିତି ଆଗକୁ ଆଗକୁ ନିଆଯିବ, ତା'ର ପ୍ରୟାସ ଜାରି ରହିବ।
ଭାଇ ଭଉଣୀମାନଙ୍କୁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ସ ରହିଛି, ଯେଉଁ ସୁଯୋଗ ରହିଛି, ଯେଉଁ ଯୋଜନା ରହିଛି, ସେଗୁଡ଼ା କେମିତି ଠିକ୍ସେ ପହଞ୍ଚି ପାରିବ ଏବଂ ଚାଷୀମାନେ ଯେତେବେଳେ ତାଙ୍କର ଫସଲ ଦେବା ପାଇଁ ଆସିବେ, କେମିତି କିଛି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି ଏବଂ ସମୟ ଭିତରେ କେମିତି ତାଙ୍କର ପଇସା ପାଇପାରିବେ ଆକାଉଣ୍ଟକୁ, ତା ପାଇଁ ସୁବିଧା କରିବା ପାଇଁ ଆମ ସମସ୍ତଙ୍କର ଗୋଟେ ମିଳିତ ଉଦ୍ୟମ ରହିଛି ଏବଂ ସହଯୋଗ ରହିଛି।
ଡେଲାଙ୍ଗରୁ ବିଜୟ କୁମାର ମହାପାତ୍ରଙ୍କ ରିପୋର୍ଟ, ସର୍ବସାଧାରଣ।